ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ମାମଲା, ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳରୁ ମାଷ୍ଟରମାଇଣ୍ଡ ଗିରଫ କରିଛି ପୋଲିସ। ଏହା ସହିତ 854 ଗ୍ରାମ ସୁନା ଜବତ କରିଛି ବାଲେଶ୍ୱର ପୋଲିସ। ପୂର୍ବରୁ ଏ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ଏ ଘଟଣାରେ 14 ଜଣଙ୍କର ସମ୍ପୃକ୍ତି ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ମାଷ୍ଟରମାଇଣ୍ଡର ନାମ ତାଏବ ଅଲି ମୁଲା। ତାଙ୍କ ନାଁରେ ପଶ୍ଚିମବଙ୍ଗର ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ମିଳିଛି।
ସେଥିରେ ଛଅଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡିଂଲି ଛଅଟି ଆର୍ମଡ ଡକଏଟ୍ସ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ୍ ଆଣ୍ଡ ଲେଟର ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି, ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ ହେଇଥିଲା, ସେଥିରେ ଆମେ ଅଲରେଡ଼ି ଛଅ ଜଣ ଆକ୍ୟୁଜ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ ଇନଭେଷ୍ଟିଗେସନ ପରେ ଯେତିକି ଆମର ଜଣାପଡ଼ିଛି, ଗ୍ରୁପରେ ଟୋଟାଲ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟରେ ଥିଲେ ଯେଉଁଦିନ ଇନସିଡେଣ୍ଟଟି ଘଟିଲା। 2 ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡି କରିକି ରଖିଥିଲେ। ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ ଏଠି ଆମର ଲୋକାଲି ଦେଇଥିଲେ। ଯେଉଁ ଚାରି ଜଣ ଲୋକାଲ ସ୍ପଟର, ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏ କେସ୍ରେ। ଯେଉଁ ଛଅ ଜଣ ଟୋଟାଲ ଯୋଉଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ କରିଥିଲା, ତାକୁ ବର୍ତ୍ତମାନ ଆମର ଏଇ ଯେଉଁ ଆମର ଯେଉଁ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleswar and ମୋର ଆଇଓ ଅଛନ୍ତି ଏଥିରେ ଆଇଆଇସି ତାଲସାରୀ, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ଏଏସ୍ଆଇ ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ଏଏସ୍ଆଇ ଡିପି ମହାନ୍ତି ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୁଲିସ ଷ୍ଟେସନ ଅଣ୍ଡରରେ, ଯୋଉଟା ଆମର ୱେଷ୍ଟବେଙ୍ଗଲର ନର୍ଥ 24 ପରଗନା ରେଭେନ୍ୟୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ିବ, ସେଇଥିରୁ ସନ୍ଦେଶଖାଲି ପୁଲିସ ଷ୍ଟେସନ ଏରିଆରୁ ୱାନ୍ ଅଫ୍ the main ଆକ୍ୟୁଜକୁ ସେମାନେ ଆପ୍ରିହେଣ୍ଡ କରିକି ଆଣିବାରେ ଏବେ ସକ୍ସେସଫୁଲ ହେଇଛନ୍ତି।